ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ମୋର ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଆଜି ଗୋଟେ ନୂଆ ଜାଗାରେ ଆଜି ମୁଁ ଅଛି। ବହୁତ ଦିନ ପରେ ଆଜି ବ୍ଲଗ୍ କରୁଛି। ବ୍ଲଗ୍ ଟିକେ କରିପାରୁନଥିଲି, ମୋ ଦେହ ଟିକେ ଭଲ ରହୁନି, କରିପାରୁନଥିଲି। ଆଜି ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆପଣମାନେ ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ ଗୋଟେ ନୂଆ ଜାଗାରେ ଅଛି। ଆଉ କେଉଁଠି ଅଛି ଆପଣମାନେ ତ ନିଶ୍ଚିତ ଭିଡ଼ିଓରେ ଦେଖିବେ, ଜାଣିବେ। ଆଉ ଆଜି ଆସିକି ପହଞ୍ଚିଲି। ଆଉ ମୁଁ ଦେଖା ଆପଣମାନେ ନିଶ୍ଚିତ ଜାଣିପାରିବେ। ମୁଁ ଏଇଖିଣା ଯାହା ମୁହଁ ଦେଖେଇବି, ଆପଣ ତାକୁ ଦେଖିକି ବି ଜାଣିପାରିବେ କାହା ଘରକୁ ଆସିଛି, କାହିଁକିନା ଆପଣ ବି ଆଗରୁ ତାକୁ ଦେଖିଛନ୍ତି ମୋ ବ୍ଲଗ୍ରେ। ଅଳ୍ପ ତାକୁ ଦେଖିଛନ୍ତି ଅଳ୍ପ, କିନ୍ତୁ ତା ବଡ଼ ଭାଇକି ବହୁତ ଦେଖିଛନ୍ତି। ଆଉ ଆପଣମାନେ ଜାଣିପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍, କ'ଣ କେମିତି ସବୁ ହେଉଛି। ଆଉ ଯେତିକି ପାରିବି ଆପଣମାନଙ୍କ ସହିତ ସେୟାର କରିବି। ଆଉ କାଲି ବି ବହୁତ ଭଲ ଅଛି। ଆଉ ଏଠି ଦେଖନ୍ତୁ, ଇଏ ଗୋଟେ ଭଉଣୀ ହେବ, ଏଠି ବସିଛି। ହାଇ କହ।
ହାଇ।
I, ତୁ କ'ଣ କହୁନୁ? ଆକୁ ଦେଖିକି ଆପଣମାନେ ଜାଣିପାରୁଥିବେ, ଟିକେ ଟିକେ କିଛି ଗେସ୍ କରିସାରିବେଣି ଆମେ କେଉଁଠିକି ଆସିଛୁ। ତଥାପି ମୁଁ ଆପଣମାନଙ୍କୁ କହିବି ଆମେ କେଉଁଠିକି ଆସିଛୁ। ମୁଁ ତ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି, ଏବେ କଣ୍ଟିନ୍ୟୁ କରିବି ମୁଁ, କାହିଁକିନା ମୁଁ ଯେଉଁ ମୋବାଇଲରେ ବ୍ଲଗ୍ କରେ ସେ ମୋବାଇଲ ଏବେ ହଜବେଣ୍ଡ ନେଇଯାଇଛନ୍ତି। ଆ ଦେହରେ ବେଶୀ ଲମ୍ବା ଭିଡ଼ିଓ କରୁନି, କାହିଁକିନା ମୋତେ ପୁଣି ହ୍ୱାଟ୍ସଆପ୍ରେ ସେଣ୍ଡ କରି ପୁଣି ଏଡ଼ିଟିଂ କଲାବେଳକୁ ଅସୁବିଧା ହେବ। ମୋ ଭିତରେ ଆଉ ଆସନ୍ତୁ, ତାପରେ ମୁଁ ସେ ମୋବାଇଲରେ କରିବି। ଖାଲି ଷ୍ଟାର୍ଟ କରିଦେଲି ଟିକେ। ଚାଲନ୍ତୁ, ପରେ ଆପଣମାନଙ୍କ ସହିତ ଦେଖାହେବ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି। ମୁଁ ଆପଣମାନଙ୍କ ସହିତ କଥା ହେଇନଥିଲି, କାହିଁକିନା ଟିକେ ବ୍ୟସ୍ତ ଥିଲି ଆଉ କଥା ହେଇନଥିଲି। ଆପଣମାନେ ମୋର ହାଲତ ଦେଖିକି ଜାଣିପାରୁଥିବେ। ଆଉ ଆଜି ବହୁତ ଲୋକଙ୍କର ସମାଗମ ହେଇଛି। ଆଉ ଦେଖନ୍ତୁ, ଅସଲ କୁଣିଆ ଆଜି ପହଞ୍ଚି ଯାଇଛନ୍ତି। ଇଏ ଦେଖନ୍ତୁ, ମୋ ଲିବୁନ ବାବୁ ବହୁତ ଦିନ ପରେ ଆଜି ଭିଡ଼ିଓରେ ଆସିଲେ। ସାନ, ଟିକେ ହାଇ କରିଦିଅ।
ହାଇ।
ଚାଲ, କେମିତି ଅଛ?
କେମିତି ଅଛ?
ଭଲ ଅଛ ସମସ୍ତେ?
ଭଲ ଅଛ?
ଖାଇଛ?
ଖାଇଛ?
କ'ଣ ଖାଇଛ?
କଣ ଖାଇଛ?
ଲିବୁନ, ଲିଜା, ବୁବୁ ସବୁ ଆସିକି ପହଞ୍ଚିଲେ ଏଇ ସନ୍ଧ୍ୟାବେଳେ, କାହିଁକିନା ଆମେ ଆସିଛୁ ମୋ ସାନ ମାଉସୀ ଘରକୁ। ଆଉ ସାନ ମାଉସୀର ଘର ପ୍ରତିଷ୍ଠା, ସେଥିପାଇଁ ଆସିଛୁ। ଏଠି ସବୁ ଯୋଗାଡ଼ ହେଉଛି। କାଲି ହେଉଛି ସାନ ମାଉସୀର ଘର ପ୍ରତିଷ୍ଠା, ସେଥିପାଇଁ ଆମେ ସମସ୍ତେ, ମୁଁ ସେଥିପାଇଁ ଝାରସୁଗୁଡ଼ାରୁ ଆସିଲି। ଆଉ ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି। କାମରେ ବିଜି ଅଛି, ପରେ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କାଲିର ବ୍ଲଗ୍ ଅଧା ରଖିଥିଲି, ଆଜି ପୁଣି ଷ୍ଟାର୍ଟ କରୁଛି। ଆଜି ହେଉଛି ମାଉସୀର ଘର ପ୍ରତିଷ୍ଠା। ବର୍ତ୍ତମାନ ଏବେ ସୂର୍ଯ୍ୟ ପୂଜା ହେବ, ଉପରକୁ ଯାଇଛନ୍ତି। ଚାଲନ୍ତୁ, ଛାତ ଉପରେ ସୂର୍ଯ୍ୟ ପୂଜା ହେବ। ମୁଁ ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରୁଛି ସୂର୍ଯ୍ୟ ପୂଜା କେମିତି ହେବ। ତାପରେ ଆସିଲେ ଯେତିକି ପାରିବି ଆପଣମାନଙ୍କ ସହିତ ସୁଟ୍ କରିବି। ମୋ ଆବାଜ ଆସୁନଥିବ, କାହିଁକିନା ମାଇକ୍ରେ ସେମାନେ ବୋଲୁଛନ୍ତି, ମୋ ଆବାଜ ଆସୁନଥିବ କ୍ଲିଅର୍। ଚାଲନ୍ତୁ, ଏବେ ସୂର୍ଯ୍ୟ ପୂଜା ଆପଣମାନଙ୍କୁ ଦେଖେଇ ଦେଉଛି ଯେତିକି ପାରିବି, କାହିଁକିନା ମୁଁ କାମରେ ବିଜି ରହୁଛି, ମୋ ହାଲତ ଦେଖି ଜାଣୁଥିବେ। ଚାଲନ୍ତୁ।
ତ୍ୱं वेद ଶିବ ଶିବ वेदं वेदाध्याये ସଦାଶିବ। ତସ୍ମାନ୍ ବେଦ ପ୍ରତତନେनं ବେଦବାଣୀ ପ୍ରବର୍ତ୍ତୟେत्। ଗଣନାଥं ସରସ୍ୱତୀ ରବିଶୁକ୍ର ବୃହସ୍ପତି ପଞ୍ଚୈତାନ୍ ସ୍ମରେ ନିତ୍ୟं वेदमेव ପ୍ରବର୍ତ୍ତୟେत्। ॐ देवदेव ତମଦେବତା ସାର୍ବଭୌମम् ଅଖିଳାଣ୍ଡକୋଟି ବ୍ରହ୍ମାଣ୍ଡନାୟକं ଋଷିଗଣବନ୍ଦ୍ୟं ସଚିଦାନନ୍ଦାତ୍ମନम् ଶୁକ୍ଳ ଯଜୁର୍ବେଦ ପ୍ରିୟଃ ଶୁକ୍ଳ ଯଜୁର୍ବେଦ ଶିବା ମେ ଅବଧାରୟ। ହରିଃ ଓମ୍। ॐ ନମସ୍ତେ ଶାରଦେ ଦେବୀ ସରସ୍ୱତୀ ପ୍ରତିପଦम् वसतु ମମ ଜିହ୍ୱାଗ୍ରେ ପୂଜାରମ୍ଭ କରୋ ଭବ। ॐ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତକ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ।
ଦେଖନ୍ତୁ, ବର୍ତ୍ତମାନ ସାଢ଼େ ସୂର୍ଯ୍ୟ ପୂଜା ଚାଲିଛି। ଆଉ ମୋର ଆବାଜ ତ ଆସୁନଥିବ, କାହିଁକିନା ଉପରେ ମାଇକ୍ ଲାଗିଛି, ମନ୍ତ୍ର ପଢ଼ା ହେଉଛି, ସୂର୍ଯ୍ୟ ପୂଜା ହେଉଛି। ମୁଁ ତ ତଥାପି ଜୋରରେ କହୁଛି, ଆବାଜ ଆସୁଥିବ ନାହିଁ ମୁଁ ଜାଣିନି। ଆଉ ଏଠି ସବୁ ଘର ପ୍ରତିଷ୍ଠା ପାଇଁ ସବୁ କିଛି ସଜା ହେଇକି ରଖା ହେଇଯାଇଛି। ଦେଖନ୍ତୁ, ସବୁ ସଜା ହେଇ ରଖାହେଇଛି।
ସୂର୍ଯ୍ୟ ପୂଜା କରିକି ଆସିଲେ ମଉସା ମାଉସୀ ଏଠି ବସିବେ, ଘର ପ୍ରତିଷ୍ଠା କାମ ଷ୍ଟାର୍ଟ ହେବ। ଆଉ ସେପଟରେ ସବୁ ଖିଆପିଆ ଚାଲିଛି, ଯିଏ ଯାହା ଜଳଖିଆ ସବୁ ଖାଉଛନ୍ତି। ସକାଳ ଜଳଖିଆ ସବୁ ଖିଆପିଆ ଚାଲିଛି। ଆଉ ଖନ୍ଦାଶାଳରେ ଚୁଲି ଲାଗି ସାରିଲାଣି ରୋଷେଇ ଭୋଜି ପାଇଁକା। ଚାଲନ୍ତୁ, ଏଠି ଦେଖନ୍ତୁ ମାଉସୀର ଶ୍ୱଶୁର ଆଉ ସେ ତା ନଣନ୍ଦେଇ ବସି କଥା ହେଉଛନ୍ତି। ଏପଟରେ ନୂଆ ଘରେ ଏତେ କେହି ନାହାନ୍ତି। ମୁଁ ଆପଣଙ୍କୁ ନୂଆ ଘରର ହୋମ୍ ଟୁର୍ ଦେଇଦେବି। ଆଉ ଏଠି ଦେଖନ୍ତୁ, ଏଠି ଦେଖନ୍ତୁ ଖନ୍ଦାଶାଳ। ମୁଁ ଆପଣଙ୍କୁ ଖନ୍ଦାଶାଳ ଗୋଟେ ଯିବି, ଲାଜ ଲାଗୁଛି, ମାନେ ଭଲ ଲାଗୁନି। ସମସ୍ତେ ରୋଷେଇ କରୁଛନ୍ତି ନା, ମଉସା ମଉସା ଏବେ ସବୁ ରୋଷେଇ ବାହାରେ ଅଛନ୍ତି। ମୁଁ ଯାଉନି, ମୁଁ ଏଠୁ ଆପଣଙ୍କୁ ଜୁମ୍ କରି ଏତିକି ଖାଲି ଦେଖେଇଦେଲି। ଭୋଜି ବେଳେ ଆପଣଙ୍କୁ ଦେଖେଇବି। ସବୁ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି ରୋଷେଇ, ଏଠି ସବୁ ଚାଲିଛି। ଆମ ଲିବୁନ ବି ବହୁତ ମଜାମସ୍ତି କରୁଛି। ପରେ ଆପଣମାନଙ୍କ ସହିତ କଥା ହେଉଛି।
ମୋର ଦିଟା ଆଖି ମନେ ରଖିଥା। ତୁମ ତ କୁଆଡ଼େ ଗଲା ଯାଇକି ଦେଶାନ୍ତର ହେଇ ବାହାରେ ରହିଲା। ଇଏ ସବୁବେଳେ ମେସେଜ କରୁଛି, ଗୋଟାଏ ବଡ଼ ଆଖି ସିଏ, ଗୋଟାଏ ସାନ ଆଖି ସିଏ। ମୁଁ ଚଷମା ଲଗାଉଛି, ମୋର ଖୋଲିଲେ ଦିଟା ଆଖି ମୋର ଫୁଟିଗଲା। ତମେ ଦି ଜଣ ଯଦି କଟିଯିବ, ମୋ ଆଖି ଫୁଟିଯିବ। ଛାଡ଼ିବ ଫେସବୁକରେ ଛାଡ଼ିବ।
ତମ ଫ୍ୟାମିଲି ପୁରା ଯାଅ।
ମୁଁ କାହିଁ ଯିବି?
ଯା ତ।
ସାଙ୍ଗ ଠିଆ ହୁଅ।
ହରିବୋଲ ଟିକେ ପକାଅ ଗୁଗୁଲର ବାହାଘର।
ଜେଜେ କୁଆଡ଼େ ଗଲେ? ଅଜା, ଅଜା ଆସ।
ମୁଖ୍ୟ ଅତିଥି ଯା, ମୁଖ୍ୟ ଅତିଥି ଗଲେ ଗଣେଶ ବେହେରା।